ଧୀରକୁଟି ବସ୍ତି ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଭଉଣୀ ଉପରେ ଅତ୍ୟାଚାରକୁ ନେଇ ଭାଇ ଗଡ଼ାଇଥିଲା ମୁଣ୍ଡ। ସୁନ୍ଦରପଦା ଦୀପୁ ରାଉତ ହତ୍ୟାକାଣ୍ଡ ଦିନକ ପରେ ବି ପୋଲିସର ହାତ ଖାଲି। ମଞ୍ଚେଶ୍ୱର ଧୀରକୁଟି ବସ୍ତିରେ ଭିଣେଇ ସୁଶାନ୍ତ ଘଡ଼େଇ ମର୍ଡର ପ୍ଲଟର ଖୁଲାସା। ଭିଣୋଇ ସୁଶାନ୍ତଙ୍କୁ ଶାଳକ ନଣ୍ଡା ଓରଫ ବାପୁନି ନାୟକଙ୍କ ସମେତ 3 ଜଣ ହତ୍ୟା କରିଥିଲେ। ଭଉଣୀକୁ ଅତ୍ୟାଚାର ଥିଲା ହତ୍ୟାର କାରଣ। ଅତ୍ୟାଚାରକୁ କେନ୍ଦ୍ର କରି ଶଳା ଭିଣେଇ ଭିତରେ ହୋଇଥିଲା ବିବାଦ। ଗତବର୍ଷ 30 ତାରିଖ ବିଳମ୍ବିତ ରାତିରେ ଦୁଇ ସହଯୋଗୀ ରମେଶ ମହାନ୍ତି ଓ ଦୀପକ ସେଠୀଙ୍କ ସହ ନଣ୍ଡା ରଚିଥିଲା ଷଡ଼ଯନ୍ତ୍ର। ଅନ୍ଧାର ରାତିରେ ନିଶାସକ୍ତ ଅବସ୍ଥାରେ ଭିଣୋଇ ଶୋଇଥିବା ବେଳେ ଘରେ ପଶିଥିଲା ନଣ୍ଡା। ଘର ବାହାରେ ଜଗିଥିଲେ ଦୁଇ ସହଯୋଗୀ। ସୁଶାନ୍ତଙ୍କ ମୁଣ୍ଡକୁ ଖଣ୍ଡାଚୋଟ ପକାଇ ପଲସର ବାଇକ୍ରେ ପଳାଇ ରମେଶ ଘରେ ଲୁଚିଥିଲା। ସେପଟେ ସୁନ୍ଦରପଦା ନୂଆସାହି ଦୀପୁ ରାଉତ ହତ୍ୟା ମାମଲାର ଦିନକ ପରେ ବି ହତ୍ୟାକାରୀର ଟେର୍ ପାଇନି ପୋଲିସ। ଭିକି ମଲିଆ, ଗୁନୁ ମଲିଆ, ସୁଜିତ ପଣ୍ଡା ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହତ୍ୟାକାରୀମାନେ ରାଜ୍ୟ ବାହାରକୁ ପଳାଇଥିବା ସନ୍ଦେହ କରାଯାଉଛି।
ଘଟଣାର ତଦନ୍ତ ସମୟରେ ଜଣାପଡ଼ିଥିଲା, ଗତ ଦୀପାବଳି ସମୟରେ ଶଳା ଭିଣେଇଙ୍କ ଭିତରେ ଝାମେଲା ହେଇଥିଲା। ତାଙ୍କ ସ୍ତ୍ରୀଙ୍କୁ ସେ କିଛି ଅତ୍ୟାଚାର କରୁଥିବାର ତାଙ୍କ ପାଖରେ ଖବର ଥିଲା। ତ ଦୀପାବଳି ଦିନ ତାଙ୍କ ଭିତରେ ପହିଲା ଝଗଡ଼ା ହେଇଥିଲା। 30 ତାରିଖ ରାତିରେ ମଧ୍ୟ ଶଳା ଭିଣେଇଙ୍କ ମଧ୍ୟରେ ଝାମେଲା ହେଇଥିଲା, ଯେଉଁଟାକୁ ନେଇ ବାପୁନି ନାୟକ ତାଙ୍କର ସାଙ୍ଗମାନଙ୍କ ସହିତ ମିଶି କନ୍ସପିରେସି କରି ରାତିରେ ଭୋଜି କରିସାରିଲା ପରେ ନିଶାସକ୍ତ ଅବସ୍ଥାରେ ତାଙ୍କ ଘରେ ପଶି 3 ଜଣ ଆସିଥିଲେ, ବାହାରେ 2 ଜଣ ଜଗିଥିଲେ। ବାପୁନି ତାଙ୍କ ଘର ଭିତରକୁ ପଶି ତାଙ୍କ ଭିଣେଇକୁ ହତ୍ୟା କରିଥିଲେ।
ଆମର ପ୍ରଥମ ପ୍ରାୟୋରିଟି ରହୁଛି ଯେଉଁମାନେ ଏଥିରେ ଥିଲେ, ସେଥିରେ ସେଇ ଜାଗାରେ ଉପସ୍ଥିତ ଥିଲେ, ତାଙ୍କୁ ଆଇଡେଣ୍ଟିଫାଇ କରିବା ଏବଂ ଧରିବା। ଯାହା ବି ଲିଙ୍କେଜେସ୍ ଅଛି, ପ୍ରିଭିୟସ୍ ଏନିମିଟି ହେଉ କିମ୍ବା ଅନ୍ୟାନ୍ୟ କାରଣ ହେଉ, ତାକୁ ଏମାନେ ଧରି ସାରିଲା ପରେ ଆମେ ତାର ସମ୍ପର୍କରେ ସବିଶେଷ ତଥ୍ୟ ଦେଇପାରିବୁ।
ସେପଟେ ଲିଙ୍ଗରାଜ ଥାନା ମହାବୀର ନଗରରେ ସ୍ପ୍ରେ କରି ମଞ୍ଜୁଲତା ମହାନ୍ତିଙ୍କ ଘର ଲୁଟ୍ ଘଟଣା। 2 ଦିନ ପରେ ବି ଲୁଟେରାଙ୍କ ଟେର୍ ପାଇନି ପୋଲିସ। ଗତବର୍ଷ ଡିସେମ୍ବର 30 ତାରିଖରେ ମଞ୍ଜୁଲତା ମହାନ୍ତି ଶୋଇଥିବା ବେଳେ ନିଶା ସ୍ପ୍ରେ କରି ଘରେ ପଶି ଲୁଟ୍ କରିଥିଲେ। ଏପରିକି ପୋଷା କୁକୁର କାଳେ ଭୁକିବ ଭାବି କୁକୁରଙ୍କୁ ମଧ୍ୟ ନିଶା ସ୍ପ୍ରେ କରିଥିଲେ ଲୁଟେରା। 12 ଭରି ସୁନା, 5 କେଜି ରୂପା ଏବଂ ନଗଦ 9000 ଟଙ୍କା ଲୁଟି ନେଇଥିଲା ଲୁଟେରା।
ରୋଷେଇ ଘର ଝରକାଟା ତାଡ଼ିକି ଘର ଭିତରେ ଆସିଛନ୍ତି, ଆଉ ସୁନା, ଟଙ୍କା ଆଉ ରୂପା ଏଗୁଡ଼ା ନେଇଛନ୍ତି। ଆଉ ବେଡ଼ରୁମ୍ର ବାହାରୁ ଲକ୍ କରିଦେଇଛନ୍ତି। କ'ଣ କରୁଛନ୍ତି ଆଶା ତ ଅଛି, ଯାହା ବି ହଉ ପୋଲିସଙ୍କ ଉପରେ ଆମେ ହଁ।
2021ରେ ଲୁଟ୍, ଛିନତାଇ ଏବଂ ହତ୍ୟାକାଣ୍ଡ ଦେଖିଥିଲା ରାଜଧାନୀ। ଅନେକ ମାମଲାରେ ପୋଲିସକୁ ସଫଳତା ମିଳିଥିବା ବେଳେ ବିଫଳତା ମଧ୍ୟ ମିଳିଥିଲା। ଏବର୍ଷ ଆରମ୍ଭରୁ ଅପରାଧ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।